ଶୁଣନ୍ତୁ, ଏଇ ପହଲଗାମରେ ଯେଉଁ ସେଠି ଯେଉଁ ପର୍ଯ୍ୟଟକମାନେ ଯାଇଥିଲେ ଏବଂ ଭାରତୀୟମାନେ ଯେଉଁ ଯାଇଥିଲେ, ବୁଲୁଥିଲେ, ପର୍ଯ୍ୟଟନସ୍ଥଳୀରେ ଉପଭୋଗ କରୁଥିଲେ, ମନୋରଞ୍ଜନ କରୁଥିଲେ, ସେ ପରିସ୍ଥିତିରେ ଯେଉଁ 26 ଜଣ ପର୍ଯ୍ୟଟକଙ୍କୁ ମୃତ୍ୟୁବରଣ କଲେ ଏବଂ ତାଙ୍କୁ ହତ୍ୟା କରାଗଲା, ତାହା ତ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏ ଘଟଣା ଭିତରେ ଯେଉଁ କଥା କୁହାହେଉଛି, ଧର୍ମଭିତ୍ତିକ କଥା ହେଇଛି, ଧର୍ମକୁ ନ ନେବା ଅପେକ୍ଷା ଭାରତୀୟମାନଙ୍କ ଉପରେ ଆକ୍ରମଣ ହେଇଛି, ଆତଙ୍କବାଦୀ ଉଗ୍ରପନ୍ଥୀମାନେ କରିଛନ୍ତି। ତେଣୁ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ହୋମ୍ ମିନିଷ୍ଟର ଯିଏ ଅଛନ୍ତି, ମୋଦି, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଏବଂ ହୋମ୍ ମିନିଷ୍ଟର ଅମିତ ଶାହ, ଏହାକୁ ଦୃଢ଼ ଭାବରେ ତାକୁ ଦମନ କେମିତି ହେବ, କେଉଁମାନେ ଆତଙ୍କବାଦୀ ଉଗ୍ରପନ୍ଥୀ, କିଏ ପ୍ରୋତ୍ସାହିତ କରୁଥିଲା, କେଉଁମାନେ ଭାରତୀୟ ଲୋକମାନଙ୍କୁ ଆସିକି ମୃତ୍ୟୁବରଣ କରାଇଲେ, ହତ୍ୟା କରାଇଲେ, ଏ ଘଟଣାରେ ପୁଙ୍ଖାନୁପୁଙ୍ଖ ଭାବରେ ସେମାନେ ତଦନ୍ତ କରିବା କଥା। ଏବଂ କ'ଣ ନା କ'ଣ କେଉଁଠି ଗଳାବାଟ ଆସିଲା, ଗୁଇନ୍ଦା ବିଭାଗ କାହିଁ ଫେଲ୍ ହେଲା, ଗୁଇନ୍ଦା ବିଭାଗର କେଉଁମାନେ ଥିଲେ ଅଧିକାରୀ, କାହିଁକି ଫେଲ୍ ହେଲା? ଏବଂ ଏତେ ସେଇ ଯେଉଁ ପହଲଗାମ ଏମିତିଆ ଗୋଟେ ତୀର୍ଥସ୍ଥଳୀ, ଏ ଯେଉଁ ଇଏ ପର୍ଯ୍ୟଟନସ୍ଥଳୀ, ଯେଉଁଠିକି ଲୋକମାନେ ସେଠି ଚାଲି ଚାଲି ଯାଆନ୍ତି ନା ଘୋଡ଼ାରେ ଯିବେ ନା ଯେଉଁ ଗଧ ପିଠିରେ ବସିକି ଯିବେ। ଏ ଘଟଣାଟି ଯେତେ ଯେଉଁ ଘଣ୍ଟେ, 2 ଘଣ୍ଟା, 4 ଘଣ୍ଟାର ଦମନ ଲୀଳା ଚାଲିଲା, ତା ଭିତରେ ଲୋକାଲ ପୋଲିସ ପହଞ୍ଚି ପାରିଲାନି ଏବଂ ଲୋକାଲ ଲୋକମାନେ ହିଁ ପହଞ୍ଚିଲେ, କିନ୍ତୁ ପୋଲିସ ପହଞ୍ଚି ପାରିଲାନି। ଗୁଇନ୍ଦା ଫେଲ୍ ହେଲା, ଆର୍ମି ଫେଲ୍ ହେଲା। ଏଠି ଆର୍ମି ସେଠି ଅଛନ୍ତି। ଏବଂ ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ବାରମ୍ବାର କହୁଥିଲେ ଯେ ଦମନ ଲୀଳା ଏବଂ ଆତଙ୍କରାଜକୁ ଲୁପ୍ତ ହୋଇଯାଇଛନ୍ତି ମନିଟାଇଜେସନ୍ ପରେ, 370 ପରେ, ସେ କାହିଁକି କେଉଁଠି ପୁଣି ଗଳା ବାଟରେ ଆସିଲେ? ତେଣୁ ଆମର ନିଶ୍ଚିନ୍ତ ଭାବରେ କେଉଁଠି ଗୋଟେ କେଉଁଠି ନା କେଉଁଠି ଗଳା ବାଟ ହେଇଛି ଏବଂ ସେଠି ବାଟରେ ସେମାନେ ଆସିଛନ୍ତି ଏବଂ ଏଠି ଉଗ୍ରପନ୍ଥୀମାନେ ଆଟାକ୍ କରିଛନ୍ତି ଏବଂ ହତ୍ୟା କରିଛନ୍ତି ଆମର ଓଡ଼ିଆ ଲୋକ, ଯେଉଁ ଓଡ଼ିଶାର ଲୋକ ସହିତ ଭାରତର 26 ଜଣଙ୍କୁ। ନିଶ୍ଚିନ୍ତ ଏଠି ସର୍ଜିକାଲ ଷ୍ଟ୍ରାଇକ୍ ହେବା ଦରକାର ଏବଂ ଯେଉଁ ଅଛି ସେ ଯେଉଁ ସିନ୍ଧୁ ନଦୀ, ଚେନାବ ନଦୀ କଥା, ଯେଉଁ ଜଳ ସଙ୍କଟ ବ୍ୟବସ୍ଥା ଅଛି, ତାକୁ ବ୍ୟାନ୍ କରାଯାଉ ଏବଂ କେଉଁଠି ନା କେଉଁଠି ଗଳାବାଟ ଭିତରେ ଯେଉଁ ପାକିସ୍ତାନ ଉଗ୍ରପନ୍ଥୀମାନେ ଆସୁଥିଲେ, ଆତଙ୍କବାଦୀ ଆସୁଥିଲେ, ତାକୁ ଧରାଯାଉ। ଏବଂ ଦୃଢ଼ ଭାବରେ ଯେଉଁ କହିଛନ୍ତି ଯେ ପାକିସ୍ତାନ ଲୋକମାନେ ଯେଉଁମାନେ ଏଠି ଅଛନ୍ତି ଭାରତ, ତାଙ୍କୁ ତୁରନ୍ତ ସେମାନେ ପଳାନ୍ତୁ। ଆମେ ବି ତାଙ୍କୁ ଆହ୍ୱାନ କରୁଛୁ, ସେମାନେ ତୁରନ୍ତ ତାଙ୍କ ଦେଶକୁ ପଳାନ୍ତୁ ଏବଂ ଯେଉଁମାନେ ରହିଯାଉଛନ୍ତି ତାଙ୍କୁ ନିଶ୍ଚିତ ଭାବରେ ସରକାର ଧରନ୍ତୁ ଏବଂ ଧରିକି ତାଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। କାହିଁକିନା ଏଠି କଥା ହେଉଛି, ଲୋକ ଯାଇଥିଲା କାଶ୍ମୀର, କାହିଁକି ଯାଇଥିଲା? ଗୋଟେ ବୁଲାବୁଲି କରିବାକୁ ଥିଲା, ଖରା ଛୁଟି ଯାଇଥିଲା, ପର୍ଯ୍ୟଟନ ସ୍ଥଳୀକୁ ଯାଇଥିଲା, ବୁଲାବୁଲି କରୁଥିଲା। ଏଠି ସିଏ କୌଣସି ପ୍ରକାର ଏଠି ପିଲାକୁ ନେଇଥିଲା, ଛୋଟ ପିଲାକୁ ନେଇଥିଲା, ସ୍ତ୍ରୀ ଲୋକ ଯାଇଥିଲା, ଏଠି ମନ ଖୁସି କରିବାକୁ ଯାଇଥିଲା। ଯେଉଁଠି ମନ ଖୁସି କରିବାକୁ ଯାଇଥିଲେ, ମନୋରଞ୍ଜନ କାର୍ଯ୍ୟକ୍ରମକୁ ଯାଇଥିଲେ, ଜଣେ ବୁଲାବୁଲି ଭିତରେ ତା ମୃତ୍ୟୁ ହେଇଗଲା। ସେ ଯେଉଁ ହୃଦୟ ବିଦାରକ ଘଟଣା, ଆପଣ ଦେଖିଲେ ନିଜକୁ କୋହ ସମ୍ଭାଳ କରିପାରିବେ ନାହିଁ। ଏ ଘଟଣାକୁ ଯେତେ ନିନ୍ଦା କଲେ କମ୍ ରହିବ। ତେଣୁ ଆମେ ଭାରତ ସରକାର ଏବଂ ମୋଦି ସରକାରଙ୍କୁ ନିବେଦନ କରୁଛୁ, ଅମିତ ଶାହଙ୍କୁ ନିବେଦନ କରୁଛୁ, ଯେଉଁମାନେ ଆତଙ୍କବାଦୀ ଉଗ୍ରପନ୍ଥୀମାନେ ଆସିକି ଆଟାକ୍ କରିଛନ୍ତି, ତାଙ୍କ ଉପରେ କଠୋର କଠୋର କାର୍ଯ୍ୟାନୁଷ୍ଠାନ କରାଯାଉ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯେଉଁଟା ଭାରତ ଲୋକମାନେ ଏବଂ ଜାତୀୟତାବାଦକୁ ନେଇକି, ଭାରତ ମାତାକୁ ନେଇକି, ଭାରତ ମାଆକୁ ନେଇ କାର୍ଯ୍ୟାନୁଷ୍ଠାନରେ ଏଠି ଦେଶ ପ୍ରୀତି ରହିବ, ଦେଶ ଆଗକୁ ଚାଲିବ, ଦେଶ କେମିତି ଠିକ୍ ଢଙ୍ଗରେ ରହିବେ ଏବଂ ଓଡ଼ିଶାର ଭାରତର ଲୋକମାନେ କେମିତି ସୁରକ୍ଷା ପାଇବେ, ସେ ବିଷୟରେ ଚିନ୍ତା କବ। ଜାତି ଧର୍ମକୁ ନ ନେଇ ଏବଂ କେଉଁ ଧର୍ମର ଲୋକମାନଙ୍କୁ ମର୍ଡ଼ର କରାଗଲା, କେଉଁ ଧର୍ମର ଲୋକ ଆସିକି ଆଟାକ୍ କଲେ, ତାଠୁ ବିରତ ରହି ଭାରତ କେମିତି ଏକ ଅଖଣ୍ଡ ଭାରତ ରହିବ, ତାକୁ ଦୃଷ୍ଟି ଦିଆଯାଉ ଏବଂ ଏ ବିଷୟରେ ଆଲୋଚନା କରାଯାଉ।